ଆଜିକାଲି ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଗୋଟିଏ ଚିନ୍ତା ସାଧାରଣ ହୋଇଗଲାଣି ଯେ ସାମ୍ନାବାଲା ତାଙ୍କୁ ମିଛ କଥା କହୁନି ତ, ସାମ୍ନାବାଲା ତାଙ୍କୁ ଧୋକା ଦେଉନି ତ। ଯଦି ଆପଣ ନୂଆ ସମ୍ପର୍କ ଗଢ଼ିବାକୁ ଯାଉଛନ୍ତି, ନୂଆ ବିଜନେସ୍ କରିବାକୁ ଯାଉଛନ୍ତି କିମ୍ବା କିଛି କିଣିବାକୁ ଯାଉଛନ୍ତି, ତେବେ ଆପଣ ପ୍ରଥମେ ଚିନ୍ତା କରିଥାନ୍ତି, ଆପଣଙ୍କ ସାମ୍ନାରେ ଥିବା ବ୍ୟକ୍ତି ଆପଣଙ୍କୁ ସତ କହୁଛି ନା ମିଛ କହୁଛି କିମ୍ବା ଆପଣଙ୍କ ସହିତ ଧୋକା କରୁଛି। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ମିଛ କହୁଥିବା ଲୋକମାନଙ୍କୁ କିପରି ସହଜରେ ଚିହ୍ନି ପାରିବା। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଯଦି ତୁମେ ଟିକିଏ ବୁଦ୍ଧି ଖଟାଇବ, ତେବେ ମିଛୁଆ ଏବଂ ଧୋକେବାଜ ଲୋକମାନଙ୍କୁ ଅତି ସହଜରେ ଚିହ୍ନି ପାରିବ ଏବଂ ଯଦି ଏମିତି ଘଟେ, ତେବେ ତୁମର ଜୀବନ ବହୁତ ଭଲ ଭାବରେ କଟିବ। କାହିଁକି ନା ମିଛୁଆ ଏବଂ ଧୋକେବାଜ ଲୋକମାନେ ତୁମର ପୁରା ଜୀବନକୁ ନଷ୍ଟ କରିଦେଇଥାନ୍ତି। ମିଛୁଆ ଲୋକମାନଙ୍କୁ ଧରିବାର ପ୍ରଥମ ଟ୍ରିକ୍ଟି ହେଲା, ଯେତେବେଳେ ତୁମେ ତାଙ୍କ ସହିତ କଥାବାର୍ତ୍ତା କର, ସେମାନେ ତୁମକୁ କଥା ଲୁଚାଇଥାନ୍ତି। ତାହା ଛୋଟ କଥା ହେଉ ଅବା ବଡ଼ କଥା, ସତ କଥାକୁ ଲୁଚାଇବା ପାଇଁ ସେମାନେ ତୁମକୁ ଅନେକ କଥାରେ ଛନ୍ଦି ଦ୍ୱନ୍ଦ୍ୱରେ ପକାଇବାକୁ ଚେଷ୍ଟା କରିବେ। ମିଛ କହୁଥିବା ଲୋକମାନଙ୍କ ପାଖରେ ଆଉ ଗୋଟେ ଜିନିଷ ନିଶ୍ଚିତ ଭାବରେ ପାଇବେ, ସେମାନେ ଅତ୍ୟନ୍ତ ସ୍ୱାର୍ଥପର ହୋଇଥାନ୍ତି। ସେ ସବୁବେଳେ ନିଜ ବିଷୟରେ ଚିନ୍ତା କରନ୍ତି ଏବଂ ଅନ୍ୟ କାହା ବିଷୟରେ ଚିନ୍ତା କରନ୍ତି ନାହିଁ। ନିଜର ଲାଭ ପାଇଁ ଯଦି ସାମ୍ନାବାଲା କ୍ଷତିର ସମ୍ମୁଖୀନ ହୁଅନ୍ତି, ତେବେ ସେମାନଙ୍କୁ କିଛି ଫରକ ପଡ଼େନି। ଆପଣମାନେ ମନେ ପକାଇବାକୁ ଚେଷ୍ଟା କରନ୍ତୁ, ଆପଣଙ୍କ ଜୀବନରେ ଏପରି ଅନେକ ବନ୍ଧୁ କିମ୍ବା ସମ୍ପର୍କୀୟ ଥିବେ, ଯେଉଁମାନେ କେବଳ ନିଜର ଲାଭ ହିଁ ଦେଖିଥାନ୍ତି। ସେମାନେ କେବଳ ତାଙ୍କ ଫାଇଦା ସମୟରେ ତୁମକୁ ମନେ ପକାନ୍ତି। ଏହା ବ୍ୟତୀତ ସେ ତୁମକୁ କେବେ ବି ମନେ ପକାନ୍ତି ନାହିଁ। ଆଉ ଗୋଟେ ଜିନିଷ, ମିଛ କହୁଥିବା ଲୋକମାନେ ଅସୁବିଧା ସମୟରେ କେବେ ବି ଆପଣଙ୍କ ସାଥିରେ ରହିନଥାନ୍ତି। ସେ ବହୁତ କିଛି କୁହନ୍ତି ଏବଂ ବହୁତ କିଛି ଦେଖାନ୍ତି ଯେ ସେ ସର୍ବଦା ଆପଣଙ୍କ ସହିତ ଅଛନ୍ତି ଏବଂ ସେ ସର୍ବଦା ଆପଣଙ୍କ ସାଥିରେ ରହିବେ। କିନ୍ତୁ ବାସ୍ତବରେ ଯେତେବେଳେ ଆପଣଙ୍କୁ ଅସୁବିଧା ଆସେ, ଏହିପରି ଲୋକମାନେ ଆପଣଙ୍କ ସହିତ କେବେ ବି ରୁହନ୍ତି ନାହିଁ। ମିଛୁଆ ଏବଂ ଧୋକେବାଜ ଲୋକମାନଙ୍କର ଆଉ ଏକ ଅଭ୍ୟାସ ହେଉଛି, ସେମାନେ ସବୁବେଳେ ଆପଣଙ୍କ ଉପରେ କ୍ରୋଧ କରିବେ। ଯେକୌଣସି ଘଟଣା ପାଇଁ କେବଳ ତୁମକୁ ହିଁ ଦାୟୀ କରିବେ, ତୁମ ଉପରକୁ ଆଙ୍ଗୁଳି ଉଠାଇବେ। ସେମାନେ ଏଥିପାଇଁ ଏମିତି କରିଥାନ୍ତି, ଯାହାଦ୍ୱାରା ତୁମେ ସେମାନଙ୍କୁ କୌଣସି ପ୍ରଶ୍ନ ପଚାରି ପାରିବ ନାହିଁ। ଯେତେବେଳେ ବି ଆପଣ ଗୋଟେ ବ୍ୟକ୍ତିର ମିଛକୁ ଧରିବାକୁ ଚାହୁଁଛନ୍ତି, ତେବେ ତୁମେ ତାଙ୍କର ବଡି ଲାଙ୍ଗୁଏଜ, ତାଙ୍କର କହିବାର ଶୈଳୀ ଏବଂ ଆଖି ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ। ଯେତେବେଳେ ବି ସେ ତୁମକୁ ମିଛ କହିବେ, ସେ ତୁମଠାରୁ ଦୂରେଇ ଯିବା ପାଇଁ ଚେଷ୍ଟା କରିବେ। ଏହା ବ୍ୟତୀତ ସେ ଇଆଡ଼େ ସିଆଡ଼େ ଦେଖିବେ, ତାଙ୍କର ବଡି ଲାଙ୍ଗୁଏଜ ସମ୍ପୂର୍ଣ୍ଣ ଅଲଗା ହୋଇଯିବ। ସେ ଅଧିକ ଜୋରରେ କିମ୍ବା ବହୁତ ଧୀରେ କହିବେ। ମିଛୁଆ ଏବଂ ଧୋକେବାଜ ଲୋକମାନେ ସର୍ବଦା ସେମାନଙ୍କର କଥା ଭୁଲି ଯାଆନ୍ତି। ସେମାନେ ଗୋଟିଏ ସ୍ଥାନରେ ଗୋଟିଏ କଥା ଏବଂ ଅନ୍ୟ ସ୍ଥାନରେ ଆଉ ଗୋଟିଏ କଥା କହିଥାନ୍ତି। ଆଉ ସେଥିପାଇଁ ଅନେକ ଥର ସେମାନଙ୍କର ମିଛ ଏବଂ ଧୋକା ଧରା ପଡ଼ିଯାଇଥାଏ। ଯେତେବେଳେ ବି ତୁମେ ଜଣେ ବ୍ୟକ୍ତିର ମିଛ ଧରିବାକୁ ଚାହୁଁଛ, ତୁମେ ନିଶ୍ଚୟ ଦେଖିଥିବ ଯେ ସେହି ବ୍ୟକ୍ତି ଗୋଟିଏ କଥାକୁ ତିନି ଚାରିଟା ଅଲଗା ଜାଗାରେ କିପରି ଅଲଗା ଅଲଗା କହିଥାଏ। ଯଦି ସବୁ ଜାଗାରେ ସମାନ କଥା କହିଥାଏ, ତେବେ ସେହି ବ୍ୟକ୍ତି ସଚ୍ଚା ହୋଇଥାଏ। କିନ୍ତୁ ଯଦି ପ୍ରତ୍ୟେକ ସ୍ଥାନରେ ଭିନ୍ନ ଭିନ୍ନ କଥା କହିଥାଏ, କଥାକୁ ବଢ଼େଇ ଚଢ଼େଇ କହିଥାଏ କିମ୍ବା ଅତି ନିନ୍ଦନୀୟ କଥା କହିଥାଏ, ତେବେ ସେହି ବ୍ୟକ୍ତି ସ୍ପଷ୍ଟ ଭାବରେ ମିଛ କହିଥାଏ ଏବଂ ସାମ୍ନାବାଲାକୁ ଧୋକା ଦେଇଥାଏ। ମିଛ କହୁଥିବା ଲୋକମାନେ ସର୍ବଦା ଅନ୍ୟମାନଙ୍କ ପ୍ରତି ଈର୍ଷା କରନ୍ତି ଏବଂ ସେ ସର୍ବଦା ନିଜର ଲାଭ ଚାହାନ୍ତି। ସାମ୍ନାବାଲାର କେତେ ବି କ୍ଷତି ହେଉନା କାହିଁକି, ସେମାନେ ସବୁବେଳେ ନିଜ କଥା ଭାବିଥାନ୍ତି। ତେଣୁ ଯଦି ଆପଣଙ୍କ ସହିତ କେହି ଏମିତି କରୁଥାନ୍ତି, ତେବେ ସତର୍କ ରୁହନ୍ତୁ। ଭିଡ଼ିଓଟି ଯଦି ଆପଣମାନେ ଭଲ ଲାଗିଲା ଆଉ କିଛି ଶିଖିବା ପାଇଁ ଜିନିଷ ମିଳିଲା, ତେବେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।